କ'ଣ ଆପଣ ମାତ୍ର 24 ଘଣ୍ଟା ମଧ୍ୟରେ ନିଜ ବଶରେ କରିବାକୁ ଚାହୁଁଛନ୍ତି କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ, ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି? ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବ, ଏହା ହେଉଛି ମୋର ଗ୍ୟାରେଣ୍ଟି। କାହିଁକି ନା ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇବି ସବୁଠାରୁ ଚମତ୍କାରୀ ମୁସଲିମ ବଶୀକରଣ ଉପାୟ। ଏହି ବିଧିକୁ ଯିଏ ବି କରିଛି, ସେ 100% ସଫଳତା ପାଇଛି। ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି ଏବଂ ତାଠାରୁ କିଛି ବି କାମ ହାସିଲ କରିପାରିଛି। ସେ ସ୍ତ୍ରୀ ବା ଝିଅ ଦିନରାତି ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ବିଷୟରେ ହିଁ ଭାବିବ। ତେବେ ଏଇ ବିଧିଟି ବହୁତ ସହଜ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଝିଅ ପଟେଇବାରେ ଅସଫଳ ହେଉଛନ୍ତି, ମୋ କଥା ମାନି ଆଜିର ଏଇ 100% ୱାର୍କିଂ ବଶୀକରଣ ଉପାୟଟିକୁ କରିକି ଦେଖନ୍ତୁ। ଏଇ ବିଧି କରିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ କେବଳ କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ଏତିକି ଜିନିଷରେ ଆଜି ଆପଣ ନିଜ ଘରେ ବସି ବସି କେଉଁ ବି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ ଏଇ ବିଧିଟିକୁ ଆପଣ କେବଳ ମଙ୍ଗଳବାର ନଚେତ୍ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। ବିଧି କିପରି କରିବେ, ଚାଲନ୍ତୁ ଜାଣିବା। ଏଇ ଉପାୟଟିକୁ କରିବା ପାଇଁ ହେଲେ ଏହିପରି ପ୍ରଥମେ ବକ୍ସଟିଏ ଆଙ୍କିଦେବେ। ବକ୍ସ ଆଙ୍କିଲା ପରେ ଆପଣଙ୍କୁ ୟା ଭିତରେ କିଛି ସଂଖ୍ୟା ଏବଂ ନାଁ ଲେଖିବାକୁ ପଡ଼ିବ। ତେବେ କେଉଁଠି କ'ଣ ଲେଖିବେ ତା ଦେଖନ୍ତୁ। ପ୍ରଥମେ କ'ଣ କରିବେ, ମୁସଲିମ ବଶୀକରଣ ମନ୍ତ୍ରରେ ଥିବା ସବୁଠୁ ଚମତ୍କାରୀ ସଂଖ୍ୟା ଆପଣ ଲେଖିବେ ଏଇଠି 786। ଏତିକି ଲେଖିଲା ପରେ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଏଇଠି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୁମି, ଏଇଠି ଲେଖିବେ ଆମନୁ, ଏଇଠି ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଏଇ ବକ୍ସରେ ଲେଖିବେ, ୟା କବିରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଲେଖିଲା ପରେ ଆପଣଙ୍କୁ ଆଉ କିଛି ଜିନିଷ ଲେଖିବାକୁ ପଡ଼ିବ। ତା ହେଉଛି ଏଇଠି ଲେଖିବେ ଆପଣ ସେହି ସ୍ତ୍ରୀ ବା ଝିଅର ଘର ଠିକଣା, ସେ କେଉଁଠାରେ ରୁହେ ତା ଘର ଆଡ୍ରେସଟିକୁ ଏଇଠି ଲେଖିବେ। ଏଇଠି ମଝିରୁ ଗାର ଟାଣିବେ, ଏଇଠି ନିଜ ଘର ଠିକଣା ଲେଖିବେ, ଆପଣଙ୍କ ଘର ଆଡ୍ରେସଟି ଏଇଠି ଆପଣ ତଳେ ଲେଖିଦେବେ। ତାପରେ କ'ଣ କରିବେ, କାଗଜକୁ ସାମ୍ନାରେ ରଖିବେ। ତାପରେ ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ, ତା ନାଁଟିକୁ ମାତ୍ର 7 ଥର ପଢ଼ିବେ। ସୁମି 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 ଏପରି 7 ଥର ପଢ଼ି ସାରିଲା ପରେ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ମନ୍ତ୍ରଟିକୁ କେବଳ ଆପଣ 11 ଥର ପଢ଼ିବେ। ୟା କବିରୁ ୟା କବିରୁ ୟା କବିରୁ। ଏତିକି ପଢ଼ିଲା ପରେ ମୁଁ କହୁଛି ଆପଣଙ୍କୁ ଗୋଟେ ବିଶେଷ କାମ କ'ଣ କରିବେ ଶୁଣନ୍ତୁ। ଆପଣ ଏଇ କାଗଜଟିକୁ କ'ଣ କରିବେ, ମୁଣ୍ଡ ଚାରିପଟେ 3 ଥର ବୁଲେଇକି ନିଜ ଘର ବାହାରକୁ ଯିବେ। ଘର ବାହାରକୁ ଗଲା ପରେ ଏ ସ୍ତ୍ରୀ ବା ଝିଅ ଯେଉଁଠାରେ ରହୁଛି, ଆପଣ ତା ଘର ସାମ୍ନାକୁ ଯିବେ। ତା ଘରକୁ ଯିବା ଦରକାର ନାହିଁ। ତା ଘର ସାମ୍ନାକୁ ଗଲା ପରେ ତା ଘରକୁ ଅନେଇକି ଆପଣଙ୍କୁ କ'ଣ କରିବାର ଅଛି, ଏଇ କାଗଜଟିକୁ ଜାଳି ଦେବାର ଅଛି। ଆଉ ଯାହା ବି କାଗଜ ଜଳିଗଲା ପରେ ଯେତିକି ଯେଉଁ ପାଉଁଶ, ଯାହା ପୋଡ଼ା ଅଂଶ ରହିଲା, ଆପଣ କ'ଣ କରିବେ, ତାକୁ କ'ଣ କରିବେ, ତା ଘର ଗେଟ୍ ପାଖରେ ପକାଇ ଦେଇକି ଆସିବେ। ଏତିକି କରନ୍ତୁ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ତେବେ ଫ୍ରେଣ୍ଡସ୍, ଏଇ ଗୋଟେ ଜିନିଷ ମନେ ରଖନ୍ତୁ କି ଏଇ ଉପାୟଟିକୁ ଆପଣ ଯେବେ ବି ମଙ୍ଗଳବାର ନଚେତ୍ ଶୁକ୍ରବାର ଦିନ ପ୍ରୟୋଗ କରିବେ, ଆପଣଙ୍କୁ ସଫା ଲୁଗାପଟା ପିନ୍ଧିକି ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇକି ଏଇ ଉପାୟଟି କରିବାର ଅଛି। ପବିତ୍ରତାର ସହିତ କରନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି ରେଜଲ୍ଟ ମିଳିବ। ଏବଂ ମନେ ରଖନ୍ତୁ, ଏଇ ଉପାୟ କରିବାର ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେଇ ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏଇ ବିଧିଟିକୁ ଆପଣ କରିପାରିବେ। ଧନ୍ୟବାଦ।